ତ ହେଲେ ସାଙ୍ଗମାନେ, ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଇଥିଲି ମହୋତ୍ସବ ଖାଇବା ପାଇଁ। ଏଠି ସରସ୍ୱତୀ ପୂଜାର ମହୋତ୍ସବ ହୁଏ, ସେଥିପାଇଁ ମୁଁ ଯାଇଥିଲି ଖାଇବା ପାଇଁ। ଆଉ ଲୋକର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଲୋକ ବେଶୀ ନାହିଁ, ଏମିତି କିଛି ଫାଙ୍କା ଫାଙ୍କା ଲୋକ ଅଛି। ତ ଫାଷ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲେ ଠାକୁର ପାଖକୁ। ଠାକୁର ପାଖରେ ଏମିତି କିଛି ଥିଲା, ଦେଖିବେ ଠାକୁର ତ ବହୁତ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଠାକୁର ଆଗରେ ଏମିତି କିଛି ଅଛି ସବୁ ପ୍ରସାଦ ଗୁଡ଼ିକୁ। ତାପରେ ସେଇଠୁ ଆସି ଆମେ ଖାଇବା ପାଇଁ ବସିଯାଇଥିଲେ, ସମସ୍ତେ ଖାଇବା ପାଇଁ ବସିଯାଇଥିଲେ, ଆମେ ଖାଇବା ଥିଲା। ତାପରେ ସବୁ ଆଇଟମ୍ ଆସିଯାଇଥିଲା, ଆଇଟମ୍ ବହୁତ ଭଲ ଥିଲା ସବୁ ଆଇଟମ୍। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଆସିଥିଲା କ୍ଷୀରି, କ୍ଷୀରି ବି ବହୁତ ଟେଷ୍ଟ ହେଇଥିଲା। ତାପରେ ଆମେ ଖିଆଦିଆ ସାରି ହାତ ଧୋଇ ଆସିଥିଲେ ଏଠିକି। ଏଠି ମଧ୍ୟ ଏମିତି କିଛି ଠାକୁର ଅଛି। ଏଇ ଠାକୁରର ନାଁ କିଛି ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ଏମିତି କିଛି ଜିନିଷ ଚକୋଲେଟ୍ ନେଇ ଆସିଥିଲି ଆଉ ତାକୁ ପାଟିରେ ପକାଇ ଦେଇଥିଲି ମୁହଁ ମିଠା କରିବା ପାଇଁ। ଆଉ ତାପରେ ଦେଖିପାରୁଥିବେ ଏମିତି କିଛି ଲୋକ ଭିଡ଼ ଅଛି, ବେଶୀ ଫାଙ୍କା ପୁରା ମଇଦାନ। ଆଜି ଭିଡ଼ିଓଟି କେମିତି ଥିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।